ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ପ୍ରତିବର୍ଷ ନଭେମ୍ବର 16 ତାରିଖରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଏ। 1966 ମସିହା ନଭେମ୍ବର 16 ତାରିଖରେ ଭାରତର ପ୍ରଥମ ପ୍ରେସ୍ କାଉନସିଲ୍ ଆରମ୍ଭ ହୋଇଥିଲା। ସ୍ୱାଧୀନ ଓ ନିରପେକ୍ଷ ପ୍ରେସ୍ର ଆବଶ୍ୟକତା ଅନୁଭବ କରି 1954 ମସିହା ନଭେମ୍ବର ମାସରେ ପ୍ରଥମ କରି ପ୍ରେସ୍ କମିଶନ ବସିଥିଲା ଏବଂ ଏହି କମିଶନ ଏକ କମିଟି ମଧ୍ୟ ଗଠନ କରିଥିଲା, ଯେଉଁ କମିଟି ଗଣମାଧ୍ୟମର ଗୁରୁତ୍ୱ ଓ ନୈତିକତା ସମ୍ପର୍କରେ ଆଲୋଚନା କରିଥିଲା। ଏହି କମିଟିର ସୁପାରିଶ ଅନୁସାରେ ଭାରତୀୟ ପ୍ରେସ୍ କାଉନସିଲ୍ ଆକ୍ଟ 1965 କାର୍ଯ୍ୟକାରୀ କରିବା ପାଇଁ ସୁପାରିଶ କରାଗଲା। ଜୁଲାଇ 4 ତାରିଖ 1966 ମସିହାରେ ପ୍ରେସ୍ କମିଶନ ଅଫ୍ ଇଣ୍ଡିଆ ଗଠନ କରାଗଲା, ଯାହାର ପୁରୋଧା ଥିଲେ ନ୍ୟାୟମୂର୍ତ୍ତି ଜେ.ଆର୍. ମୁଦଲକର। ଏହି କମିଶନ 16 ନଭେମ୍ବର 1966 ମସିହାରେ କାର୍ଯ୍ୟ ଆରମ୍ଭ କରିଥିଲା। ସେହିବର୍ଷଠାରୁ ପ୍ରତିବର୍ଷ ନଭେମ୍ବର 16 ତାରିଖକୁ ଜାତୀୟ ପ୍ରେସ୍ ଦିବସ ରୂପେ ପାଳନ କରାଯାଉଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାହ୍ୟ ଚାପରୁ ଗଣମାଧ୍ୟମକୁ ମୁକ୍ତ କରିବା ଓ ଗଣମାଧ୍ୟମର ମାନ ବଜାୟ ରଖିବା। ଉତ୍ତମ ଗଣମାଧ୍ୟମରେ ପ୍ରେସ୍ କାଉନସିଲ୍ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଏକ ସ୍ୱାଧୀନ ଓ ନିରପେକ୍ଷ ସଂସ୍ଥା। ଏହି ସଂସ୍ଥା ପ୍ରେସ୍ ସ୍ୱାଧୀନତା, ଜନସାଧାରଣଙ୍କ ଆଗ୍ରହ, ଇଚ୍ଛା, ଅଭିଯୋଗକୁ ସମ୍ମାନ ପ୍ରଦର୍ଶନ କରିବା, ଉଚ୍ଚ ମାନର ସମ୍ବାଦ ପରିବେଷଣ କରିବା ସହିତ ପ୍ରେସ୍ର ଯେପରି ଅପବ୍ୟବହାର ନ ହୁଏ ସେଥିପ୍ରତି ଧ୍ୟାନ ଦେଇଥାଏ। ଏହା ସହ ଗଣମାଧ୍ୟମରେ ପ୍ରଚାରିତ ହେଉଥିବା ଖବରର ତର୍ଜମା କରିବା ସହିତ ଯଦି ଖବରରେ କିଛି ତ୍ରୁଟି ଥାଏ, ତାହେଲେ ପଦକ୍ଷେପ ବି ନେଇଥାଏ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଆଉ ଗଣମାଧ୍ୟମର ପ୍ରଧାନ କର୍ତ୍ତବ୍ୟ ହେଉଛି ଜନସାଧାରଣଙ୍କ ନିକଟରେ ସତ୍ୟ ଖବର ପହଞ୍ଚାଇବା, ଜନସାଧାରଣଙ୍କ ସ୍ୱର ହୋଇ ସତ୍ୟର ଅନୁସନ୍ଧାନ କରିବା ଓ ପ୍ରତିଟି ଖବରକୁ ଭଲ ଭାବରେ ଜାଣିବା ପରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା। ଏବଂ ଯଦି କୌଣସି ଖବର ପ୍ରସାରଣରେ ଭୁଲ ଥାଏ, ତେବେ ପ୍ରେସ୍ କାଉନସିଲରେ ଆପଣ ଅଭିଯୋଗ ବି କରିପାରିବେ। ଆଜିକାଲି ଯୁଗ ପରିବର୍ତ୍ତନ ହେବା ସହିତ ଟେକ୍ନୋଲୋଜିରେ ବି ପରିବର୍ତ୍ତନ ଆସିଲାଣି, ଯାହାଫଳରେ ଲୋକମାନେ ଘରେ ଥାଇ ମଧ୍ୟ ନିଜ ହାତ ପାହାନ୍ତାରେ କିଛି ସେକେଣ୍ଡରେ ଖବର ପାଇପାରୁଛନ୍ତି, ଯାହା ଉତ୍ତମ ଗଣମାଧ୍ୟମର ମଧ୍ୟ ଏକ ଉଦାହରଣ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।